ମୋ ନାଁ Bhagabati. ଆମର PG ହେଉଛି ଝାଟିଆଳି କୃଷି ଉତ୍ପାଦକ ଗୋଷ୍ଠୀ। ଆମେ ଏ ବର୍ଷ ପ୍ରଥମ କରି ଆମର ଏଇ ଝାଟିଆଳି କୃଷି ଉତ୍ପାଦକ ଗୋଷ୍ଠୀରେ ଗେଣ୍ଡୁ ଫୁଲର ଚାଷ କରିଛୁ MPMରେ, ଯେଉଁଟାକି ଆମେ ଜିଆ ଖତ ଦେଇକରି ଲଗେଇଥିଲୁ। ଲଗେଇଲା ବେଳେ ଆଉ ହାଣ୍ଡି ଖତ, ଆଗ୍ନେୟାସ୍ତ୍ର ଏସବୁ spray କରାହେଇଛି ଏଗୁଡ଼ାରେ। ଆଉ first କରି ଆମର ଏ ବର୍ଷ ଗେଣ୍ଡୁ ଫୁଲ ଚାଷ ହେଇଛି। ଦେଖନ୍ତୁ କେଡ଼େ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ଆଉ ଆଜି ଏସବୁ packing ହେଉଛି ଆଉ ସବୁ ବଜାରକୁ ଯିବ ଫୁଲ। ଆଉ
ଦେଖିଲେ ତ ଦିଦି କ'ଣ କହିଲେ ଆପଣମାନଙ୍କୁ? ତ ଏଥର ଆମ ଅଞ୍ଚଳରେ ଆମେ ନୂଆ କରି ଏଇ ଗେଣ୍ଡୁ ଫୁଲ ଚାଷ ଆରମ୍ଭ କରିଛୁ। ବହୁତ ବଢ଼ିଆ ହେଇଛି ଆଜ୍ଞା, ବହୁତ ସୁନ୍ଦର ହେଇଛି। First ଥର ବାରିପଦାକୁ ପଠେଇ ସାରିଛୁ, ଗୋଟେ ଥର ବିକ୍ରି କରିଛୁ, ବସ୍ରେ ପଠେଇଛୁ। ଏଇଟା second time ଆଜି ଫୁଲ ତୋଳା ହେଉଛି। ଆଜି ଆପଣମାନଙ୍କ ସାଙ୍ଗରେ share କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ ଆଉ ଫୁଲ ବି କେତେ ବଢ଼ିଆ ହେଇଛି। ଆଉ ଏଥିରୁ ଦୁଇ ପଇସା income ମଧ୍ୟ ହେଉଛି। ତ ଦିଦି ତ କହିଲେ କେମିତି ଜିଆ ଖତ, ଜୈବିକ ଖତ ମାଧ୍ୟମରେ ଆମେ ସବୁ ଚାଷ କରୁଛୁ ଫୁଲ ଚାଷ। ତାହେଲେ ଦେଖନ୍ତୁ କେମିତି ସବୁ ହେଇଛି ଆମର। ତାହେଲେ କେମିତି ଲାଗିଲା ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ? ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ like ଟିକେ କରିଦେବେ, ସାଙ୍ଗମାନଙ୍କୁ share କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଆଜି କେହି ନୂଆ ଆସିଛନ୍ତି, ଏମିତି ଆହୁରି ନୂଆ ନୂଆ video ଦେଖିବା ପାଇଁ Please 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 ଟିକେ subscribe ମଧ୍ୟ କରିଦେବେ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ Jagannath.